ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀର ଗଣିତରେ ଥିବା ଦ୍ୱିତୀୟ ଅଧ୍ୟାୟର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଉପରେ ଆଧାରିତ ଅଭ୍ୟାସ କାର୍ଯ୍ୟ 2.1ର କିଛି ପ୍ରଶ୍ନର ଉତ୍ତର କରିବା। ତେବେ 1 ନମ୍ବର ଅଛି, ନିମ୍ନ ସଂଖ୍ୟାଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। କିଛି ସଂଖ୍ୟା ଦେଇଛି, ଭଗ୍ନ ସଂଖ୍ୟା, ସେ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ପ୍ରଥମେ ଅଛି କ ନମ୍ବରରେ 2/3। 2/3କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏ ହେଉଛି କ ନମ୍ବର। 2/3 ଯେଉଁ ଅଛି, ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ଆମେ ଦେଖିବା ପ୍ରଥମେ ଏଇ ଯେଉଁ 2/3 କେଉଁ ପ୍ରକାର ଭଗ୍ନ ସଂଖ୍ୟା। 2/3 ଏକ କେଉଁ ପ୍ରକାର ଭଗ୍ନ ସଂଖ୍ୟା? ଇଏ ହେଉଛି କ'ଣ? ଲବ ସାନ ଅଛି, ହର ବଡ଼ ଅଛି, ତାମାନେ ଇଏ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ମନେ ରଖିବ 0ରୁ 1 ମଧ୍ୟରେ ରହିବେ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ 0ରୁ 1 ମଧ୍ୟରେ ରହିବେ। ତେଣୁ 2/3 ମଧ୍ୟ ଯେଉଁ ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ବି ରହିବ 0ରୁ 1 ମଧ୍ୟରେ। ତେଣୁ ଆମେ ଲେଖିବା ଏହା ସଂଖ୍ୟା ରେଖାରେ 0 ଓ 1 ମଧ୍ୟରେ ରହିବ। ବର୍ତ୍ତମାନ ଆମେ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖା ଅଙ୍କନ କଲେ ଇଏ ହେଉଛି 0, ଇଏ ହେଲା 1, ଏପଟକୁ ସେଭଳିଆ ସମାନ ଭାଗ କରିକି ଆମେ 2 ନେଇପାରିବା, 3 ନେଇପାରିବା, ଏଗୁଡ଼ାକ ଆମର କିଛି ଆବଶ୍ୟକ ନାହିଁ। 0ରୁ 1 ମଧ୍ୟରେ ରଖିବାର ଅଛି, ତେଣୁ 0 ଆଉ 1 ଦର୍ଶାଇଲେ ମଧ୍ୟ ହେଇପାରିବ। ଏଇ ଦୁଇଟି ବିନ୍ଦୁର ନାମ ଦେଇପାରିବା ଏ ଆଉ ବି। ବର୍ତ୍ତମାନ 2/3 ଏହାର ହର ହେଉଛି 3। 3 ଅର୍ଥ ଆମେ 0ରୁ 1 ମଧ୍ୟରେ ଥିବା ଭାଗଟିକୁ ସମାନ 3 ଭାଗ କରିବା। ଯେହେତୁ ହର 3 ଅଛି, ତେଣୁ ସମାନ 3 ଭାଗ କରିବା। ଏଠି ମୁଁ ଅନୁମାନରେ ସମାନ 3 ଭାଗ କଲି। ସମାନ 3 ଭାଗ କରିକି କ'ଣ କରିବା ନା 2 ଭାଗ ନେବା। ତେଣୁ ଏଇଠୁ ଏତିକି ହେଉଛି ଏକ ଭାଗ, ଏଇଠାରୁ ଏତିକି ଆଉ ଗୋଟେ ଏକ ଭାଗ, ତେଣୁ 2 ଭାଗ ହେଇଗଲା। ଏଇ ଯେଉଁ ବିନ୍ଦୁଟି, ଏଇ ବିନ୍ଦୁଟି 2/3କୁ ସୂଚେଇବ। ତେଣୁ ଏଇ ବିନ୍ଦୁଟା ଆମେ ପି ନାମ ଦେଇପାରିବା। ଅତଏବ ପି ବିନ୍ଦୁଟି ସଂଖ୍ୟା ରେଖାରେ 2/3କୁ ସୂଚେଇଲା, ଅର୍ଥାତ୍ 2/3 ସଂଖ୍ୟା ରେଖା ଆମେ ସ୍ଥାପନ କଲେ। ବର୍ତ୍ତମାନ ସେଇଭଳିଆ ଖର କରିବା। ଖରେ ଅଛି 3/5। 3/5 ମଧ୍ୟ ଏକ ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଏହା 0 ଆଉ 1 ମଧ୍ୟରେ ରହିବ ସଂଖ୍ୟା ରେଖାରେ। ତେଣୁ ମୁଁ ଏଟା ଆଉ ଲେଖୁନାହିଁ, ଏଠି ମୁଁ ଡାଇରେକ୍ଟ ଚିତ୍ର ବନେଇକି ଦେଖାଉଛି। 0 ଆଉ ଏଟାକୁ ନେବା 1, ଏଟା ନାମ ଦେଇପାରିବା ଏମ୍ ଏନ୍। ଏବେ ଆମ ଦେଖିବା ହର କେତେ ଅଛି। ହର ଅଛି 5, ତେଣୁ ସମାନ 5 ଭାଗ ଅନୁମାନରେ ଆମେ 5 ଭାଗ କରିବା। ସମାନ 5 ଭାଗ, 1, 2, 3, 4, 5 ହେଇଗଲା। 1, 2, 3, 4, 5 ଭାଗ ହେଇଗଲା। ଏବେ 5 ଭାଗରୁ କେତେ ଭାଗ ନେବା? 3 ଭାଗ ନେବା। ଏଇଠୁ ଏତିକି ହେଉଛି 1 ଭାଗ, 2 ଭାଗ, 3 ଭାଗ। ଏଇ ଯେଉଁ ରହିଲା 3 ବିଭକ୍ତ 5, ୟାକୁ ଆମେ ନାମ ଦେଇପାରିବା କ୍ୟୁ। ଅତଏବ ଲେଖିବା କ୍ୟୁ ବିନ୍ଦୁଟି ସଂଖ୍ୟା ରେଖାରେ 3/5କୁ ସୂଚାଉଛି। ଠିକ୍ ସେଭଳି ଗ ମୁଁ କରୁଛି। ଗରେ ଅଛି 7/2। 7/2 ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କିପରି କରାଯାଏ ନା 7 ଲବ ଅଛି, ଲବକୁ ହର ଦ୍ୱାରା ହରଣ କରିବା, ଅର୍ଥାତ୍ 7କୁ 2 ଦ୍ୱାରା ହରଣ କରିବା। 7 ହରଣ କରିବା 2, 2 3 6, 7ରୁ 1 ଗଲେ 6 ଗଲେ 1। ବର୍ତ୍ତମାନ 3 ଭାଗଫଳ, ଭାଗଶେଷରେ ହେଲା 1। ଭାଗଫଳକୁ ଆମେ ପୂର୍ଣ୍ଣ ସଂଖ୍ୟା ରୂପରେ ନେବା। 3 ପୂର୍ଣ୍ଣ, ଭାଗଶେଷ ଯାହା ଅଛି ଲବ ଭାବରେ ନେବା, ଆଉ ହର ଯାହା ଥିଲା ଭାଜକରେ ଲେଖା ହେଇଥିଲା ତାହା ରହିବ। 3 ପୂର୍ଣ୍ଣ 1 ବିଭକ୍ତ 2 ହେଲା। ଏହା ଏକ ମିଶ୍ର ସଂଖ୍ୟା। ତେଣୁ ମିଶ୍ର ସଂଖ୍ୟା 3 ପୂର୍ଣ୍ଣ ଅଛି, 3 ପୂର୍ଣ୍ଣ ମାନେ 3 ଅଲରେଡ଼ି ପୁରି ଯାଇଛି, ତାପର ସଂଖ୍ୟା କେତେ? 4। ତେଣୁ 7/2 ସଂଖ୍ୟାଟି ସଂଖ୍ୟା ରେଖାରେ 3 ପୂର୍ଣ୍ଣ ଅଛି ଓ ତାପର ସଂଖ୍ୟା ହେଲା 4। ତେଣୁ 7/2 ସଂଖ୍ୟାଟି ସଂଖ୍ୟା ରେଖାରେ 3 ଓ 4 ମଧ୍ୟରେ ରହିବ, 4 ମଧ୍ୟରେ ରହିବ। ତ ବର୍ତ୍ତମାନ ଆମେ ସଂଖ୍ୟା ରେଖା ଅଙ୍କନ କରିବା। ଇଏ ହେଲା 0, ୟାକୁ 1 ନେବା, 2 ନେବା, ସମାନ ଭାଗ ନେବା। କମ୍ପାସ ପେନସିଲରେ ନେଲେ ସୁବିଧା ହେବ, ସମାନ ଭାଗ କରିହେବ। ଇଏ ଗଲା ଏଇଠୁ ଏତିକି 1, 2, 3, ଆମର ଦରକାର 3ରୁ 4, ତେଣୁ ଇଏ ହେଲା 4 ମନେ କରାଯାଉ। 3ରୁ 4 ମଧ୍ୟରେ ରହିବ, ତେଣୁ ଇଏ 3, ଇଏ 4, ଏଇ ଭାଗ ମଧ୍ୟରେ ଆମର 7/2 ରହିବ। ତେଣୁ 3 ପୂର୍ଣ୍ଣ ଅଲରେଡ଼ି ପୁରିଗଲା ଏଠି। ତାପରେ ଯେଉଁ ଭାଗଟା, ୟାକୁ ଆମେ 2 ଭାଗରୁ 1 ଭାଗ ନେବା। ତେଣୁ 2 ଭାଗ କରିବା, ଏଇଠୁ ଏତିକି 2 ଭାଗ ହେଲା। ତେଣୁ ଏଇ ଯେଉଁ ବିନ୍ଦୁଟି ଆସିଲା, ଏଇ ବିନ୍ଦୁଟି ମନେ କରାଯାଉ ଏସ୍ ବିନ୍ଦୁଟି। ତେଣୁ ଏଇ ଯେଉଁ ଏସ୍ ବିନ୍ଦୁଟି ଆସିଲା, ସଂଖ୍ୟା ରେଖାରେ ଏହା 7/2କୁ ସୂଚେଇଲା। 7/2 ଏ 3 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ ଅତଏବ ଲେଖିବା ଏସ୍ ବିନ୍ଦୁଟି ସଂଖ୍ୟା ରେଖାରେ 7/2କୁ ସୂଚାଉଅଛି। ଏଭଳିଆ କରିବା। ତାପରେ ଅଛି 2 ନମ୍ବରରେ। 2 ନମ୍ବର କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ବିସ୍ତାରିତ ରୂପରେ ଲେଖିବା। ପ୍ରଥମେ ଅଛି 21.52। ବିସ୍ତାରିତ ରୂପ କେମିତିକା ନା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁସାରେ। ତେଣୁ ଏଠି ଆମେ ଦେଖିବା 1, 21ରେ 1 ହେଉଛି ଏକକ ସ୍ଥାନରେ ଅଛି, 2 ଦଶକ ସ୍ଥାନରେ ଅଛି। ତେଣୁ 2 ଦଶ ଅର୍ଥ 20, 1 ଏକ ଅର୍ଥ ସେ 1 ରହିବ, ଯୁକ୍ତ 5 ଦଶାଂଶ ଘରେ ଅଛି। ଦଶାଂଶ ମାନେ 10 ଭାଗରୁ, ତେଣୁ 10 ଭାଗରୁ 5 ଭାଗ, ତାହେଲେ 5/10 ଲେଖିବା। ତାପରେ 2 ଶତାଂଶ ଘରେ ଅଛି, ଶତାଂଶ ଘରେ ଅର୍ଥ 2 ବିଭକ୍ତ 100, ଶତାଂଶ ମାନେ 100 ଭାଗରୁ ସେ 2 ଭାଗ। ତେଣୁ ଏଭଳି ଆମେ ବିସ୍ତାରିତ ରୂପରେ ଲେଖିପାରିବା। ତାପରେ ଅଛି 13.534। ୟାକୁ ସେଭଳିଆ ଏକକ ସ୍ଥାନରେ ଅଛି 3, ଦଶକ ସ୍ଥାନରେ ଅଛି 1, 1 ଦଶ 3 1। ତାପରେ 5 ଦଶାଂଶ ଅଛି, 5 ବିଭକ୍ତ 10, 3 ଶତାଂଶ ଅଛି, 3 ବିଭକ୍ତ 100। ତାପରେ 4 ସହସ୍ରାଂଶ ଅଛି, ହଜାରରୁ 4 ଭାଗ ନେବା। ନେକ୍ସଟ ଅଛି 2.25, 2.25। ୟାକୁ ସେଭଳିଆ ଦେଖିଲେ ହେବ 2 1 ଯୁକ୍ତ 2 ଦଶାଂଶ 2 ବିଭକ୍ତ 10 ଯୁକ୍ତ 5 ଶତାଂଶ ମାନେ 5 ବିଭକ୍ତ 100। ଏ ହେଉଛି ବିସ୍ତାରିତ ରୂପରେ ଆମେ ଲେଖିଲୁ। ଏବେ କରିବା 3 ନମ୍ବର। 3 ନମ୍ବର ଅଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ଅର୍ଥ ବଡ଼ରୁ ସାନ କ୍ରମରେ। ବଡ଼ରୁ ସାନ କ୍ରମରେ ଭଗ୍ନାଂଶ ଗୁଡ଼ିକୁ ସଜାଇବା ପାଇଁ ହେଲେ ଆମେ କ'ଣ କରିବା ନା ପ୍ରଥମେ ଅଛି 2 ବିଭକ୍ତ 2 ଭଗ୍ନାଂଶ ଗୋଟେ, ତାପରେ ଅଛି 2 ବିଭକ୍ତ 3, ତାପରେ ଅଛି 8 ବିଭକ୍ତ 21, 8 ବିଭକ୍ତ 21। ଆମେ କ'ଣ କରିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ସମସ୍ତ ଏଇ ଯେଉଁ ତିନୋଟି ଭଗ୍ନାଂଶ ଅଛି, ତିନୋଟି ଭଗ୍ନାଂଶର ହରକୁ ସମାନ କରିବା। ତ ହରକୁ ସମାନ କରିବା ପାଇଁ ହେଲେ ହରମାନଙ୍କର ଲସାଗୁ ନେବା। ହରମାନଙ୍କର ଲସାଗୁ ମାନେ ପ୍ରଥମ ଭଗ୍ନାଂଶର ହର ଅଛି 2, ଦ୍ୱିତୀୟରେ ଅଛି ହର 3, ତୃତୀୟରେ ଅଛି 21। ଏହାକୁ ଆମେ ଲସାଗୁ ବାହାର କରିବା। ତ ଫାଷ୍ଟ 3 ପଡ଼ିବ, 2କୁ 2 ଓହ୍ଲେଇଲା, 3 ଏକେ 3, 3 ସତା 21, ଆଉ ପଡ଼ିପାରିବନି। ତ ଲସାଗୁ କେତେ ଆସିବ? 7 ଦୁଣେ 14, 14 ତିରି 42। ଲସାଗୁ ଆସିଲା 42। ଆମେ ଲସାଗୁ ପାଇଲେ ସମାନ 42। ଏବେ କାମ କ'ଣ ନା ପ୍ରତ୍ୟେକ ଭଗ୍ନାଂଶର ହରକୁ ଆମେ ଲସାଗୁ ଯେତିକି ଆସିଲା ସେତିକି କରିବା। ତାହେଲେ ଲସାଗୁ 42 ଆସିଛି, ତାମାନେ ଆମର ପ୍ରଥମ ଭଗ୍ନାଂଶ ଥିଲା 2/2। ତେଣୁ 2/2 ଯେଉଁ ଅଛି, ଏଠି କ'ଣ କରିବା ନା ଏଇ ହର 42 ହେବା ଦରକାର। ତେଣୁ 2ରେ କେତେ ଗୁଣ କଲେ 42 ହେବ ନା ଆମେ 42 ହରଣ 2 କରିଦେଲେ ଯାହା ପଡ଼ିବ କେତେ 21 ଆସିବ। ତେଣୁ 21 ଏଠି ଗୁଣନ କରିବା। ତଳେ ଯାହା ଗୁଣନ କରିବ ଉପରେ ବି ସେୟା ଗୁଣନ କରିବା। ଗୁଣନ କଲେ କେତେ ଆସିଲା? 21 ଦୁଣେ 42 ବିଭକ୍ତ 42। ଏଠି ଠିକ୍ ସେଭଳି ଆମର ଥିଲା କେତେ 2, ତଳେ ଅଛି 3, ତେଣୁ ଆମର ତଳଟା ହରଟାକୁ କରିବାର ଅଛି କେତେ 42। ତେଣୁ 3ରେ କେତେ ଗୁଣ କଲେ 42 ହେବ ନା 3ରେ 14 ଗୁଣ କଲେ 42 ହେବ। ଜାଣିବା କେମିତି? 42 ହରଣ 3 କରିଦେବ, ଏବେ 14 ପାଇଯିବା। ତ 14କୁ ଉପରେ ତଳେ ଗୁଣନ କରିବା, ମାନେ 14 ଗୁଣ 28 ବିଭକ୍ତ 42 ଆସିଲା। ନେକ୍ସଟ ଅଛି 21 ତଳେ ଅଛି, 21ରେ କେତେ ଗୁଣ କରିବା?
ଆମର ଉପରେ ବି ସେତିକି ଗୁଣ କରିବା। ତେଣୁ 42 ହେବା ଦରକାର। 21ରେ 2 ଗୁଣ କଲେ 42 ହେବ। ଏଠି ବି 2 ଗୁଣ କରିବା। ବର୍ତ୍ତମାନ 16 ବିଭକ୍ତ 42 ଆସିଗଲା। ଏବେ ଆମେ ଦେଖିଲେ ତିନୋଟି ଯାକ ଭଗ୍ନାଂଶରେ ହର ସମାନ ଆସିଗଲା, ଅର୍ଥାତ୍ ସମହର ବିଶିଷ୍ଟ ଭଗ୍ନାଂଶ ହେଇଗଲା। ସମହର ବିଶିଷ୍ଟ ଭଗ୍ନାଂଶ ହେଲା ପରେ ଆମେ ବର୍ତ୍ତମାନ ଯେଉଁ ଭଗ୍ନାଂଶଟିର, ଏଇ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ ଯେଉଁ ଭଗ୍ନାଂଶଟିର ହର ବଡ଼, ସେଇ ଭଗ୍ନାଂଶଟି ବଡ଼ ହେବ, ଯିଏ ସାନ ସେ ସାନ ହେବ। ଏଠି ପ୍ରଶ୍ନରେ ଅଛି ଅଧକ୍ରମରେ, ଅଧ ମାନେ ବଡ଼ରୁ ସାନ କ୍ରମ। ତେଣୁ ସବୁଠାରୁ ବଡ଼ କିଏ ଦେଖିଲେ? 42 ବିଭକ୍ତ 42। ତେଣୁ ଆମର ପ୍ରଥମେ ଆସିବ କେତେ? 42 ବିଭକ୍ତ 42 ରହିବ। ତାପରେ ଆସିବ ତାଠାରୁ ବଡ଼ 28 ବିଭକ୍ତ 42, 28 ବିଭକ୍ତ 42। ତାପରେ ଆସିବ 16 ବିଭକ୍ତ 42। ତେଣୁ ଅଧକ୍ରମରେ ସଜେଇ ଲେଖିଲେ ଆମେ ଲେଖିପାରିବା ବା ଏଟାକୁ ଲେଖିପାରିବା 2/2 ଫାର୍ଷ୍ଟ ଆସିବ, ତାପରେ ଆସିବ 2/3, ତାପରେ ଲାଷ୍ଟ ଆସିବ 8/21। ଏଟା ଅଧକ୍ରମରେ ସଜେଇକି ଲେଖିଲେ ଏଇଭଳିଆ ଆସିବ ଉତ୍ତର। ତାପରେ ସେଇଭଳି ଅଛି, ଇଏ ଗଲା କ, ଖ ମଧ୍ୟ କରିପାରିବା। ଏଠି ସେଇଭଳି ହର ଅଛି 5, 7 ଆଉ 10। 5, 7, 10ର ଲସାଗୁ କାଢ଼ିବା। 5 ପକାଇବା, 5 କେ 5, 7କୁ 7 ଓହ୍ଲେଇବ, 5 ଦୁଣେ 10, ଆଉ ପଡ଼ିପାରିବନି। ତେଣୁ 7 ଦୁଣେ 14, 14 ପଞ୍ଚା 70। ଲସାଗୁ ହେଇଗଲା କେତେ? 70। ବର୍ତ୍ତମାନ କାମ ହେଉଛି ପ୍ରଥମ ଭଗ୍ନାଂଶ ଆମର ଯାହା ଅଛି ସେଇ ଭଗ୍ନାଂଶର ହରକୁ 70 କରିବା। ଭଗ୍ନାଂଶର ଆମର ଲସାଗୁ ଗୁଡ଼ାକ କେତେ ଆସିଲା? 70। ତେଣୁ ହରଟାକୁ 70 କରିବା ଦରକାର। ତାହେଲେ 5 ଅଛି, ଉପରେ 1 ଅଛି। 5ରେ କେତେ ଗୁଣ କଲେ 70 ହେବ ନା 70 ହରଣ 5 କରିଦେଲେ 14 ଆସିବ। ତ ଉପରେ 14, ତଳେ 14 ଗୁଣ କରିବା। 14 କେ 14 ବିଭକ୍ତ 70 ଆସିଗଲା। ତାପରେ 3/7 ଥିଲା। ଏଠି ମଧ୍ୟ ସେଇଭଳିଆ 7ରେ କେତେ ଗୁଣ କଲେ 70 ହେବ? ଉପରେ ବି ସେତିକି ଗୁଣ କରିବା। 7ରେ 10 ଗୁଣ କଲେ 70 ହେବ, ଉପରେ ବି 10 ଗୁଣ କରିବା। 30 ବିଭକ୍ତ 70 ଆସିଗଲା। ଆମର ଲକ୍ଷ୍ୟ ହେଉଛି ହରକୁ ସମାନ କରିବା। ବର୍ତ୍ତମାନ 7/10 ଅଛି। ଏଠି ଠିକ୍ ସେଇଭଳି 10ରେ କେତେ ଗୁଣ କଲେ 70 ହେବ? 7। ତାହେଲେ ଉପରେ ବି ସେଇ 7 ଗୁଣ କରିବା। 49/70। ଏବେ ଦେଖିବା ସବୁଠାରୁ ବଡ଼ କିଏ? 49। ଲବ ସବୁଠାରୁ ବଡ଼ କିଏ? 49। 49 ଫାର୍ଷ୍ଟ ରହିବ, 49/70। ତାପରେ ରହିବ 30/70, ତାପରେ ରହିବ 14/70। ଅର୍ଥାତ୍ 7/10 ବଡ଼ ଆସିବ, ତାଠୁ ବଡ଼ ବଡ଼ ଆଉ ନାହିଁ। ତାପରେ ସାନ ଅଛି କିଏ? 3/7। ତା ପାଖରୁ ସାନ ହେଉଛି 1/5। ଇଏ ହେଉଛି ଅଧକ୍ରମରେ ଆମେ ସଜେଇକି ଲେଖିଲେ। ନେକ୍ସଟ 4 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଆକାରରେ ଆମେ ପରିଣତ କିପରି କରିବା? 8/12 ଅଛି, ୟାକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା। ଲଘିଷ୍ଠ ରୂପରେ ପ୍ରକାଶ କରିବା ପାଇଁ ହେଲେ ଆମେ ଲବ ଆଉ ହରର କ'ଣ କରିବା? ଗସାଗୁ କାଢ଼ିବା। ତ 8 ଆଉ 12ର ଗସାଗୁ କାଢ଼ିଲେ କେତେ କାଢ଼ିବ? 2 ଚଉ 8, 212, ପୁଣି 2 ପଡ଼ିବ, 2 ଦୁଣେ 4, 2 ତିରି 6, ଆଉ ପଡ଼ିପାରିବନି। ଲସାଗୁ ଆସିଲା କେତେ? ସରି, ଗସାଗୁ କେତେ ଆସିଲା? 2 ଦୁଣେ 4। ଏଠି ଗସାଗୁ 4 ଆସିଲା। ତାହେଲେ ଆମେ କ'ଣ କରିବା? ଲବକୁ ଗସାଗୁ ଦ୍ୱାରା ହରଣ କରିବା 4 ଦ୍ୱାରା, ହରକୁ ମଧ୍ୟ ଗସାଗୁ ଦ୍ୱାରା ହରଣ କରିବା 4 ଦ୍ୱାରା। କାଟିଲେ କେତେ ଆସିବ? 4, 8 ହରଣ 4 କଲେ 2, 12 ହରଣ 4 କଲେ 3। 2/3 ହେଉଛି 8/12ର ଲଘିଷ୍ଠ ରୂପ। ଲଘିଷ୍ଠ ରୂପ କିପରି କରାଗଲା ଜାଣିପାରିଲ? ଲବ ଆଉ ହରର ଗସାଗୁ କାଢ଼ିବା। ଗସାଗୁ, ସେଇ ଗସାଗୁ ଦ୍ୱାରା ଉଭୟ ଲବ ଆଉ ହରକୁ ଭାଗ କଲେ ସେ ଆସିଯିବ କ'ଣ? ଲଘିଷ୍ଠ ରୂପ ହେଇଯିବ। ଠିକ୍ ସେଇଭଳି ଆମେ ପ୍ରଥମଟି କଲେ, କ ଗଲା, ଖ କରିବା। ଖର ଅଛି 10/30। ସେଇଭଳି 10 ଆଉ 30ର ଗସାଗୁ କାଢ଼ିବା। 10 ଆଉ 30ର ଗସାଗୁ କାଢ଼ିବା। 10 ଆଉ 30ର ଗସାଗୁ କାଢ଼ିକି ହରଣ କରିବା ଗସାଗୁ ଦ୍ୱାରା। 10 ଆଉ 30ର ଗସାଗୁ କରିବା। ଡାଇରେକ୍ଟ 10 ପକେଇଦେଲି, 10 ତିରି 30, କେତେ ଆସିବ? 10 ଗସାଗୁ ଆସିଲା। ତେଣୁ 10 ହରଣ କରିବା, ଏଠି ବି 10 ହରଣ କରିବା, ତେଣୁ 1 ଆସିବ ବାଇ 3। ଏ ହେଉଛି ଲଘିଷ୍ଠ ରୂପ। ତାପରେ ଗରେ ଅଛି 27/36, 27/36। ୟାକୁ ସେଇଭଳିଆ 27 ଆଉ 36ର ଗସାଗୁ କାଢ଼। ଗସାଗୁ କାଢ଼ିଲେ କେତେ ଆସିବ? 3 ପକେଇବା, 3 ନୂଆ 27, 3 ଏକେ 3, 3 ଦୁଣେ 6, ପୁଣି 3 ପଡ଼ିବ, 3 ତିରି 9, 3 ଚଉ 12। ତାହେଲେ ଗସାଗୁ ହେଲା କେତେ? 3 ତିରି 9। ତେଣୁ ଆମେ କ'ଣ କରିବା? 27 ହରଣ 9 କରିବା, 36 ହରଣ 9 କରିବା। ତାହେଲେ 9 ତିରି 27, 9 ଚଉ 36 ହେଲା ଲଘିଷ୍ଠ ରୂପ। ଏହାର 27 ବିଭକ୍ତ 36ର ଲଘିଷ୍ଠ ରୂପ ହେଉଛି 3/4। এই ଭିଡ଼ିଓରେ ଆମେ ଏତିକି ପ୍ରଶ୍ନର ସମାଧାନ କଲୁ। ନେକ୍ସଟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଯେଉଁ ପ୍ରଶ୍ନ ରହିଗଲା ସେଗୁଡ଼ିକର ସମାଧାନ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।